ହାଏ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ଆଜି ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଦେଖୁନ୍ ଫ୍ରେଣ୍ଡ, ଇଟା ଆଜ୍ଞା ଆଣିଥିଲେ ଅଣ୍ଡା ଆର୍ ଅମଲେଟ୍ ଟିକେ ବନ ବୋଲିକରି କହୁଥିଲେ। 6ଟା ଅଣ୍ଡା ଆଣିଥିଲେ। ଦେଖୁନ୍, ଏଇଟା ମୁଇଁ ଫଟେଇ ଦଉଛେଁ। ଆଜ୍ଞାକୁ ଅମଲେଟ୍ ଭଲ୍ ଲାଗ୍ସି ଆରୁ ଅଣ୍ଡା ତରକାରୀ ବନେଇଥିଲେ ହେତେ ଭଲ୍ ନି ଲାଗେ ବଲସନ୍, ଆରୁ ସବୁବେଲେ ଏକା ଅମଲେଟ୍ ବନେଇ କରସନ୍। ଦେଖୁନ୍, ଏଇଟା ମୁଇଁ ସବୁ ଅଣ୍ଡା ଫଟେଇ ଦେଇ ସାଇନିନ। ଦେଖିପାରୁଥିବେ, ମୋର୍ ଗୁଗଲି ମୋର୍ ପାଖେ ପାଖେ ଅଛେ ନ। ଅଣ୍ଡା ଉଣ୍ଡି ରନ୍ଧା ରନ୍ଧି କରୁଥିଲେ ସେ ପାଖେ ପାଖେ ଥିସିନ ଆର୍ ମୁଇଁ ଖାଇମି, ମୁଇଁ ଖାଇମି ବୋଲୁଥିସି। ଦେଖୁନ୍, ସେ କେନ୍ତା ବସି ଦେଇଛେ ଯେ ଆର୍ ଦେଖୁଛେ, ଦେଖୁଥାଉ ଏନି ଚୋପଡ଼ି ଦେଖୁଥାଉ ଏନି ଦେଖୁଛେ। ତାପରେ ଅଣ୍ଡା ଫଟେଇ ସାରିନିନ। ଦେଖୁନ୍, ଏଇଟା ପିଆଜ, ଧନିଆ ପତର ଆର୍ କଞ୍ଚା ମିର୍ଚା ମୁଇଁ କାଟିକରି ରଖିଦେଇଥିନି, ତାହାକେ ଦେଇଦେମା। ତାପରେ ଦେଇଦେମା ହଳଦୀ ଆଉ ଦେଇଦେମା ମିର୍ଚା ଗୁଣ୍ଡା, ତାପରେ ନୁନ୍। ନୁନ୍ ଦେଇକରି ତାପରେ ଭଲ୍ ଭାବେ ମିକ୍ସ କରିଦେମା ପୁରା ଭଲସେ। ଦେଖୁନ୍ ଫ୍ରେଣ୍ଡ, ଏନ୍ତା ଏକା କରବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ସି ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନି ଭୁଲବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତେନେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କ ଠାନ୍କେ ପହଞ୍ଚି ପାରବା। ମୁଇଁ ଯେକୌଣସି ଭିଡ଼ିଓ ଛାଡ଼ଲେ ଆପଣମାନଙ୍କ ନିକେ ଆଗେ ଯାଇକରି ପହଞ୍ଚିବା। ଦେଖୁନ୍, ମୁଇଁ ଅଣ୍ଡା ପୁରା ଏଇଟା ମିକ୍ସ କରିଦେଇ ସାରିନିନ। ଆର୍ ଇଆଡ଼େ ଦେଖୁନ୍, ତାୱା ଗରମ ହେବାର୍ ଲାଗି ରଖିଦେଇଥିନି। ତାୱା ବି ଗରମ ହେଇଗଲାନ। ତାପରେ ଦେଇଦେମା ଆମେ ତେଲ୍। ଦେଖୁନ୍ ଫ୍ରେଣ୍ଡ, ଏଠାନେ ମୁଇଁ 2 ଚାମଚ ତେଲ୍ ଏକା ଦଉଛେଁ ଆର୍ ଆପଣମାନେ ଯଦି ଚାହିଁବେ ବୋଲେ ଅଧିକା ଦେଇପାରବେ। ତାପରେ ଦେଇଦେମା ଆମେ ସୋରଷୋ। 2 ଚାମଚ ତେଲରେ ଏକା ହେଇଯାଏସି ଆର୍ ବେଶୀ ଦେବାକେ ବି ନି ପଡ଼େ। ଦେଖୁନ୍, ମୋର୍ ସୋରଷୋ ଫୁଟିଗଲାନ। ତାପରେ ଦେଇଦେମା ଆମେ ସେ ଗୁଲି କରି ରଖିଥିବା ଅଣ୍ଡାକେ। ଦେଖୁନ୍, ଦେଇଦେନି ଏଠାନେ ମୁଇଁ। ଆଉ ତାପରେ ଆମେ ଲୋ ଫ୍ଲେମ୍ କରି କରି ଢାକନ୍ ଦେଇକରି ତାହାକେ 1 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଠାନେ ମୁଇଁ ଢାକନ୍ ଦେଇଦେନିନ, ତାହାକେ ଏନ୍ତା ଏକା ଛାଡ଼ିଦେମା। ତାପରେ 1 ମିନିଟ୍ ପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ସିଝିଗଲାନ ଆଉ ଶୁଖିଲା ଶୁଖିଲା ବି ହେଇଗଲାନ। ତାପରେ ଆମେ ଆର ଫାଲକେ ଉଲ୍ଟେଇ ଦେମା। ଦେଖୁନ୍, ଏଠାନେ ଫ୍ରେଣ୍ଡ, ମୁଇଁ ଉଲ୍ଟେଇ ଦଉଛେଁ ଆର୍ ଆସ୍ତେକେ ଉଲ୍ଟାବି, ନହେଲେ ଭାଙ୍ଗି ଯାଏସି। ଦେଖୁନ୍, ଭାଙ୍ଗିଗଲା। ବେଶୀ ଅଣ୍ଡା ହେଇଯାଇଥିଲା ଆର୍ ପେନ୍ଟା ଛୋଟ୍ ହେଇଯାଇଥିଲା ବୋଲେ ହେଥିର୍ଲାଗି। 4ଟା ଅଣ୍ଡାରେ ଠିକ୍ ହେସି। ମୁଇଁ ଏଠାନେ 6ଟା ଅଣ୍ଡା ଦେଇ ଦେଇଥିନି, ହେଥିର୍ଲାଗି ଏଇଟା ଏନ୍ତା ହେଇଗଲା। ଆଉ ତାପରେ ଆର ଫାଲକେ ଢାକି କରି ଫେର୍ 1 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଠାନେ ମୁଇଁ ଢାକନ୍ ଦେଇକରି ସିଝବାର୍ ଲାଗି ଛାଡ଼ିଦେନିନ। ଆର୍ 1 ମିନିଟ୍ ପରେ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛି ଯେ। ପୁରା ହେଇଗଲା ଆମର ଅଣ୍ଡା ଅମଲେଟ୍। କେକ୍ ଭଲିଆ ପୁରା ହେଇଥିସି ଆରୁ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, ପୁରା କେକ୍ ଭଲିଆ ହେଇଛେ। ଆପଣମାନଙ୍କୁ ମୁଇଁ କାଟିକରି ଦେଖାମି, ଦେଖିବେ। ଦେଖୁନ୍, ଏଠାନେ ମୁଇଁ କାଟିକରି ଦେଖଉଛେଁ ଆପଣମାନଙ୍କୁ। ପୁରା କେକ୍ ଭଲିଆ ବହୁତ ସୁନ୍ଦର ବି ଲାଗ୍ସି। ଦେଖବାର୍ ଲାଗି ଯେତେ ସୁନ୍ଦର ଆର୍ ଖାଇବାର୍ ଲାଗି ବି ହେତେ ସୁନ୍ଦର ଲାଗ୍ସି। ଦେଖୁନ୍ ଫ୍ରେଣ୍ଡ, ମୁଇଁ କେନ୍ତା କାଟୁଛେଁ ଯେ। ଆପଣମାନେ କେନ୍ତା କରି ଅଣ୍ଡା ଅମଲେଟ୍ ବନାସନ୍ ଯେ ମତେ କମେଣ୍ଟ କରି କରି ଜଣାବେ। ଦେଖୁନ୍, ହେଇଗଲା ଆମର ଅଣ୍ଡା ଅମଲେଟ୍ ଆର୍ ଆମର୍ ଗୁଗଲି ବି ଆସିକରି ପହଞ୍ଚିଗଲା। ଚାଲୁନ୍ ଖୁଆଇଦେମା ଛୁଆମାନଙ୍କୁ ଟିକେ। ଦେଖୁନ୍ ଫ୍ରେଣ୍ଡ, ଏଠାନେ ଗୁଗଲି ଦୁଇ ଜଣକେ ଖୁଆଇ ଦଉଛେଁ। ଗୁଗଲି ଖାଲି ମତେ ଅଣ୍ଡା ଅଣ୍ଡା ଖୁଆଇଦେ, ଭାତ ନି ଖୁଆଇଦେ ବୋଲିକରି କହୁଥିଲା। ରହୁଛେଁ, ବାଏ ବାଏ। କାଲି ଦେଖା ହମା ନୂଆ ଭିଡ଼ିଓରେ। ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।